ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଟାଙ୍ଗରପଡ଼ା ଗାଁ ଛକ ନିକଟରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ପାଉଁଶ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ମୃତ ଡ୍ରାଇଭର ଜଣକ ହେଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଯାତ୍ରାବରପାଟଣା ଗାଁର ରବୀନ୍ଦ୍ର ଖିଲାର। ରବୀନ୍ଦ୍ର ନିଜ ଟ୍ରକ୍ରେ ଅନୁଗୋଳ ଜିଲ୍ଲା କଣିହାଁ ଏନ୍ଟିପିସି ପ୍ଲାଣ୍ଟରୁ ପାଉଁଶ ନେଇ ଯାଜପୁର କୁଆଖିଆ ଅଞ୍ଚଳକୁ ଯାଉଥିବା ସମୟରେ ଅସାବଧାନତା କାରଣରୁ ଅନ୍ୟ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲେ। ତେବେ ଟ୍ରକ୍ ଭିତରେ ଚାପି ହୋଇ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ମଠକରଗୋଳା ଅଞ୍ଚଳରେ ବାରମ୍ବାର ଦୁର୍ଘଟଣାକୁ ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ଓଭରବ୍ରିଜ୍ ଏବଂ ହମ୍ପସ ନିର୍ମାଣ କରିବାକୁ ସେମାନେ ଦାବି କରିଛନ୍ତି।
ଆମର ଏଇ ବର୍ଷେ ଭିତରେ 10-12ଟା ଆକ୍ସିଡେଣ୍ଟ ଏଠି ହେଇସାରିଲାଣି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହୁଛୁ ଯେ ଯଥାଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଆମର ଏଠି ଓଭରବ୍ରିଜ୍ର ବ୍ୟବସ୍ଥା କରାଯାଉ ଏବଂ ପ୍ରତ୍ୟେକ ଛକରେ ଗୋଟେ ଗୋଟେ ହମ୍ପସ କରାଯାଉ ଆଉ NH ଉପରେ ଡାଇଭରସନ୍ ଲେଖାଯାଉ, କାରଣ ଗାଡ଼ିବାଲା ଏଠି ମାନୁନାହାନ୍ତି, ବହୁତ ସ୍ପିଡ଼ରେ ଯାଉଛନ୍ତି, ବହୁତ ଆକ୍ସିଡେଣ୍ଟ ହେଉଛି। ଆଉ ଆପଣ ଦେଖିବେ ଯେ ଡେଲି ଗାଈ ଗୋରୁ ଛେଳି ମେଣ୍ଢା କୁକୁର ଏମିତି ବହୁତ ଆକ୍ସିଡେଣ୍ଟ ହେଉଛି। ଏବେ ରିସେଣ୍ଟ 2 ଦିନ ତଳେ ମଠଗୋଳା ଷ୍ଟାଣ୍ଡରେ ଗୋଟେ ଏମିତି ଆକ୍ସିଡେଣ୍ଟ ହେଇକିରି ଗୋଟେ ଲୋକଟେ ସ୍ପଟ୍ ଡେଥ୍ ହେଇଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁଷ୍ଠାନ କରୁଛୁ, ଯଥାଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଭରବ୍ରିଜ୍ କଲେ ଆମେ ଚିରଉପକୃତ। ତ ମୁଁ ଯାହା ଏବେ ଆସିକି ଜାଣିଲି, ସକାଳୁ ସେ ଗାଡ଼ି ଯାଉଥିଲା ଆଗରେ, ତାର କ'ଣ ଚକା ଫାଟିଯିବାରୁ ପଛ ଗାଡ଼ି ତା ବାଡ଼େଇ ହେଇଯାଇଛି, ତା ଭିତରେ ବୋଧେ ଡ୍ରାଇଭର ସ୍ପଟ୍ ଡେଥ୍ ହେଇଛି ବୋଲି ଆମେ ଅନୁମାନ କରୁଛୁ। ଏବେ ପ୍ରଶାସନ ଅଛନ୍ତି, ଆମର ଫାୟାର ବାଲା ଅଛନ୍ତି, ସେ ତାଙ୍କର ତାଙ୍କ ଇଏ କରିବେ। ଆଉ
ଆମେ କଣିହାଁ NTPCରୁ ମାଲ ନେଇକି ଆସୁଥିଲୁ, କୁଆଖିଆ ଯାଉଥିଲୁ। ସେଇଟା ବାଟରେ ତ ଆକ୍ସିଡେଣ୍ଟ ହେଇଗଲା ଆଉ ମିଶିକି ଆସୁଥିଲୁ ଆଗ ପଛକେ। ସେଇଟା ମୁଁ ତ ଆଗରେ ଯାଉଥିଲି, ମୁଁ ଜାଣିନି, ତା ପଛରେ ଆସୁଥିଲି ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।